ରହିବାକୁ କିଏ ବା ନ ଚାହେଁ? ସୁସ୍ଥ ରହିବାକୁ ହେଲେ ଭିଟାମିନ୍ ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ଉପଯୁକ୍ତ ଖାଦ୍ୟ ହିଁ ଆମ ଶରୀରକୁ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକଟି ଜିନିଷରେ କିଛି ନା କିଛି ଲାଭକାରୀ ଗୁଣ ରହିଛି। ଖାସ୍ କରି କଞ୍ଚା ପନିପରିବାରୁ ଆମକୁ ଅଧିକ ଲାଭ ପ୍ରଦାନ କରିଥାଏ। ସେହିସବୁ ମଧ୍ୟରୁ କଞ୍ଚା ଅମୃତଭଣ୍ଡା ଅନ୍ୟତମ। କଞ୍ଚା ଅମୃତଭଣ୍ଡା ଅପେକ୍ଷା ପାଚିଲା ଅମୃତଭଣ୍ଡାକୁ ଲୋକେ ଖୁବ୍ ପସନ୍ଦ କରିଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ବୋଲି ବିବେଚନା କରାଯାଏ। ପାଚିଲା ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭକାରୀ ହୋଇଥାଏ, କଞ୍ଚା ଅମୃତଭଣ୍ଡା ସେତିକି ଫଳଦାୟୀ ହୋଇଥାଏ, ଯାହା ଅନେକ ସ୍ୱାସ୍ଥ୍ୟ ଜିନିଷ ସମସ୍ୟାରୁ ରକ୍ଷା କରିଥାଏ। ଅମୃତଭଣ୍ଡାରେ ପପେନ୍ ନାମକ ପଦାର୍ଥ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଉତ୍ତମ ହୋଇଥାଏ। ପାଚନ ସମସ୍ୟା ପାଇଁ ଏହା ବେଷ୍ଟ ହୋଇଥାଏ। କଞ୍ଚା ଅମୃତଭଣ୍ଡା ୟୁରିକ୍ ଏସିଡ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କଞ୍ଚା ଅମୃତଭଣ୍ଡାରେ ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଭଳି ଗୁଣ ରହିଛି। ଅମୃତଭଣ୍ଡାରେ ଥିବା ଫାଇବର ୟୁରିକ୍ ଏସିଡ୍ ରୋଗୀଙ୍କୁ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। କଞ୍ଚା ଅମୃତଭଣ୍ଡାରେ ଥିବା ପାପାଇନ୍ ରକ୍ତରେ ୟୁରିକ୍ ଏସିଡ୍ ବଢ଼ିବା ଉପରେ ରୋକ ଲଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ଏହା ସହିତ ଏହା ପ୍ରୋଟିନ୍କୁ ହଜମ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହି ରୋଗୀମାନେ ସେମାନଙ୍କ ଖାଇବା ଲିଷ୍ଟରେ କଞ୍ଚା ଅମୃତଭଣ୍ଡା ସାମିଲ କରିବା ଆବଶ୍ୟକ, ଯାହା ବୋନ୍ ହେଲ୍ଥ ପାଇଁ ବେଷ୍ଟ ହୋଇଥାଏ। କଞ୍ଚା ଅମୃତଭଣ୍ଡା ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ଏହା ବ୍ୟତୀତ ପେଟଜନିତ ସମସ୍ୟାଠାରୁ ଆରମ୍ଭ କରି କେଶଜନିତ ସମସ୍ୟାକୁ ଦୂର କରିଥାଏ କଞ୍ଚା ଅମୃତଭଣ୍ଡା। ତେଣୁ କଞ୍ଚା ଅମୃତଭଣ୍ଡା ଖାଇବା ଅଭ୍ୟାସ କରନ୍ତୁ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।